ରାସ୍ତା ଉପରେ ଭାସି ଯାଉଛି ପୁଅର ରକ୍ତ, ଯାହାକୁ ଦେଖି ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ମୋ ପୁଅ କି ଭୁଲ କରିଥିଲା ଯେ ଏମିତି କଲବଲ କରି ମୋ ପୁଅକୁ ମାରିଦେଲ? ଏମିତି କହି କାନ୍ଦି କାନ୍ଦି ବେହୋସ ହୋଇଯାଉଛି, ବୁଡ଼ି ଯାଉଛି ମାର ଚେତା। ପୁଅକୁ ଘରୁ ଡାକି ଆଣି ନିର୍ମମ ଭାବେ ହତ୍ୟା କରାଯାଇଥିବାର ଖବର ଶୁଣିବା ପରେ ଗାଁ ଦାଣ୍ଡକୁ ଦୌଡ଼ି ପଳାଇ ଆସିଛି ମା। ମା ବାପାଙ୍କର ଗୋଟେ ବୋଲି ଗେହ୍ଲା ପୁଅ, ଆଉ ପୁଅର ମୃତ ଶରୀରକୁ ରାସ୍ତା ଉପରେ ଦେଖି କାନ୍ଦି ଦାଣ୍ଡରେ ଗଡ଼ି ଯାଇ ବେହୋସ ହୋଇଯାଉଛି ମା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପୁଅର ମଲା ଖବର ଶୁଣିବା ପରେ କାନ୍ଦି କାନ୍ଦି ନୟାନ୍ତ ହୋଇପଡୁଛି। ପୁଅର ଏମିତି କଣ ଭୁଲ ଥିଲା ଯେ ତାକୁ କଲବଲ କରି ମାରି ଦେଇଛନ୍ତି ଏହି ବାପା ପୁଅ? ହଁ ଆଜ୍ଞା, ରାସ୍ତା ମଝିରେ ପୋଲ ଖୁଣ୍ଟିରେ ବାନ୍ଧି ଯୁବକଙ୍କୁ ପିଟି ପିଟି ମାରି ଦେଇଛି ଏହି ଲୁଗା ଦୋକାନୀ। ଲୁହା ରଡ୍ ଓ ଠେଙ୍ଗାରେ ଦରମରା ପରେ ବି ଛାଡ଼ିଲେନି, ପରକୁ ପର ମୁଣ୍ଡକୁ ପିଟି ଚାଲିଲେ, ଯେଉଁଥିରେ ଚାଲିଗଲା ଯୁବକଙ୍କର ଜୀବନ। ରାସ୍ତା ଉପରେ ଭାସିଲା ରକ୍ତ। ମୁଣ୍ଡ, ପିଠି, କାନ କୋଉଠିକି ବି ଛାଡ଼ିଲେନି, ସବୁଆଡ଼େ ଲୁହା ରଡ୍ ଓ ଠେଙ୍ଗାରେ ପିଟି ପିଟି ନେଇଗଲେ ଯୁବକଙ୍କର ଜୀବନ। ଆଉ ଏମିତି କିଛି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର।
ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ 3 ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି। ଦାବି ଆମେ ତ ନ୍ୟାୟ ଚାହୁଁଛେ ହେଲା ହେଉଛି ନା। ଆମେ ତ ଯେତେ ମାନେ ବି କହିଲେ ଯେ ବୁଝିବେ, ଆମ ଭାଇ ଯେଉଁ ଭୁଲ କାମ କରିଛି ସେଇଟା ଆମେ ହେଲା ଆମେ ତ କହୁଥିଲେ ବୁଝାପଣା କିଛି ଗୋଟେ କରିବା, ନହେଲେ ଥାନାକୁ ଏକା ଚାଲ, ତ ଆମ କଥା କେହି ବି କିଛି ଶୁଣିଲେନି।
ସୂଚନା ଅନୁସାରେ ଏକ ଲୁଗା ଦୋକାନରେ ଚୋରି ଘଟଣାକୁ ନେଇ ଘଟିଥିଲା ଏମିତି ଅଭାବନୀୟ ଘଟଣା। ଲୁଗା ଦୋକାନରୁ ଚୋରି କରିବା ଅଭିଯୋଗରେ 4 ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ ଦୋକାନୀଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ। ସାର୍ଥା ଗ୍ରାମର ଅଜୟ ଦାସଙ୍କର ଲୁଗା ଦୋକାନରେ କିଛି ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରିନେଇଥିଲେ। ତେବେ ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗ୍ରାମର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱର ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ।
ଘଟଣା ସେଇ ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ 4 ଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି, ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବୋଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି। ଦାବି ଆମର ଏଇଆ ଗାଁ ଲୋକଙ୍କର, ଯେଉଁଟାକି ଅନ୍ୟାୟ ଭାବରେ ଜଣକୁ ହତ୍ୟା କରିଦିଆଗଲା, ସେ ବାପା ମାର ଗୋଟେ ପୁଅ, ତାର ବଂଶ ବୁଡ଼ିଗଲା। ଯିଏ ଭୁଲ କରିଛି ଭୁଲର ଦଣ୍ଡ ଆଇନ ଇଏରେ ସେ ଉଚିତ ଭାବରେ ଦଣ୍ଡ ପାଇବା ଉଚିତ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।